Hello dear all my student, ଆଜି ଆମେ ଡିସ୍କସନ୍ କରିବା ପରୀକ୍ଷା ପ୍ରଦୀପର ନେକ୍ସଟ ଆମର 31 ନମ୍ବରରୁ 55 ନମ୍ବର ପର୍ଯ୍ୟନ୍ତ। ଆମେ ଏହାର ମଧ୍ୟ ପୂର୍ବ ଭିଡ଼ିଓରେ 1ରୁ 30 ପର୍ଯ୍ୟନ୍ତ ଡିସ୍କସନ୍ କରିଛୁ। ପିଲାମାନେ, ଯେଉଁମାନେ ଦେଖିନାହାନ୍ତି, ଲିଙ୍କ ଡିସ୍କ୍ରିପସନରେ ଦିଆଯାଇଛି, ଯାଇକି ଦେଖିନେବେ। ତା ସହିତ ଏହି ପିଡିଏଫ୍ଟି ଏବଂ ପ୍ରତ୍ୟେକଟି ଅପଡେଟ୍ ଆମେ ଟେଲିଗ୍ରାମରେ ଦେଉଛୁ, ତା ସହିତ ହ୍ୱାଟ୍ସଆପ୍ ମଧ୍ୟ ଦେଉଛୁ। ପିଲାମାନେ, ତାହାର ଲିଙ୍କ ମଧ୍ୟ ଡିସ୍କ୍ରିପସନରେ ଦେଇଦେବୁ, ଯାଇକି ଆଡ଼୍ ହେଇନେବେ। ଓକେ, ଏବଂ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ମଧ୍ୟ ସବସ୍କ୍ରାଇବ କରିଦିଅ। ଏହିପରି ଭାବେ ପ୍ରିପାରେସନ୍ ଭିଡ଼ିଓ ଆମେ ପ୍ରତ୍ୟେକ ଦିନ ରେଗୁଲାରଲି ଇଭିନିଂରେ କ୍ଲାସ୍ କରୁଛୁ। ଓକେ, ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, 31 ନମ୍ବର ତମର କହିଲା ଯେ x plus 2y is equal to 3 ସମୀକରଣରେ ଧ୍ରୁବକ ପଦ କେତେ ହେବ? ଦେଖ ପିଲାମାନେ, ଧ୍ରୁବକ ପଦ ମାଗିଛି। ତମେ ଏଠାରେ ଦେଖ, 3 ଲେଖା ହେଇଛି, ମାନେ ତମେ that means ଆମେ 3 ବୋଲି ଭାବି ନେବାନି ପିଲାମାନେ। ଏଟା 3 ଆମକୁ ଯଦି ମାନିବା, ଏଟା ଭୁଲ ହେଇଯିବ। ଦେଖ, ଆମେ ଯଦି ପ୍ରଥମେ ସମୀକରଣରେ ଲେଖିବା, x plus 2y ଅଛି, 2y ଲେଖିଦେଲେ, 3କୁ ସେପଟେ ଆଣିଲେ କ'ଣ ହେବ? ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ 3 ହେଇଯିବ, is equal to 0। ବର୍ତ୍ତମାନ ଦେଖ, x ର ଆଗରେ ଯାହା ଅଛି x ର ସହଗ ବୋଲି କହିବା 1କୁ, 2କୁ କ'ଣ କହିବା? Y ର ସହଗ। ଯେଉଁଥିରେ କୌଣସି ବି ଅଜ୍ଞାତ ରାଶି ଲାଗିନି, ତାହାକୁ ଆମେ କହିବା ଧ୍ରୁବକ ପଦ। ତ ଆନ୍ସରଟି ଆମର କେତେ ଆସିଯିବ? ମାଇନସ୍ 3। ତ ଆନ୍ସରଟି କେତେ ହେବ ପିଲାମାନେ? ମାଇନସ୍ 3 କରେକ୍ଟ ହେଇଯିବା ଆନ୍ସର। 32 ନମ୍ବର କହିଲା y is equal to 5x ସମୀକରଣର ଲେଖଚିତ୍ରଟି କ'ଣ ହେବ? ଆମକୁ ଦେଖ, ଗୋଟେ ସମୀକରଣ ଦେଇଛି, ଗୋଟେ ଟେବୁଲଟେ କାଟିବା ବର୍ତ୍ତମାନ। ଟେବୁଲ, ଏ ଟେବୁଲରେ କ'ଣ ନେବା ଆମେ? X ଏବଂ y ର ଭ୍ୟାଲୁ ନେବା। ମନେକର ମୁଁ x ଏବଂ y ର ଭ୍ୟାଲୁ ନେଇଗଲି। ମନେକର ସପୋଜ ଆମେ x ର ମାନଟି ସପୋଜ ଭ୍ୟାଲୁ ମନେକର ମୁଁ 0 ନେଲି, y ର ଭ୍ୟାଲୁ କେତେ ହେବ? 5 into 0 is equal to କେତେ ହେବ? Y ର ଭ୍ୟାଲୁ 5 into 0, 0 ହେବ। ଠିକ ସେହିପରି ଯଦି 1 ନେଲା, y ର ଭ୍ୟାଲୁ କେତେ ହେବ? 5 ହେବ। କିନ୍ତୁ ଏଟା ଯେହେତୁ 0 0 ରହିଲା, ମାନେ 0 0 ମାନେ କ'ଣ? ମୂଳ ବିନ୍ଦୁ। ତ ମୂଳ ବିନ୍ଦୁ ଦେଇକି ଯିବ ନା ନାହିଁ? ସରଳ ରେଖାଟା କ'ଣ ମୂଳ ବିନ୍ଦୁ ଦେଇକି ଯିବ। ତ କହିପାରିବା ଆମେ ମୂଳ ବିନ୍ଦୁ ଗାମୀ। ବୁଝିହେଲା? 33 ନମ୍ବର କହିଲା 3y plus 5 is equal to 0 ସମୀକରଣକୁ ଯଦି ax plus by is equal to c ରୂପରେ ଯଦି ଲେଖିବା, ଏ ର ମାନଟି କେତେ ହେବ? ଦେଖ ପିଲାମାନେ, ଏ ଟି କୋଉଥିରେ ଅଛି? ଏ ହେଉଛି ଆମର x ର ସହଗ, b ହେଉଛି ଆମର y ର ସହଗ ଏବଂ c ହେଉଛି ଆମର ଧ୍ରୁବକ ପଦ। ତ ବର୍ତ୍ତମାନ ଆମେ x ର ଆଗରେ ଯାହା ବି ଥିବ, ଏହି ସମୀକରଣରେ x ର ଆଗରେ ଯାହା ବି ଥିବ, ତାହାକୁ ଆମେ ମାନିବା କ'ଣ? ଏ ବୋଲିକି ମାନିବା। ତ ବର୍ତ୍ତମାନ ଆମେ ସମୀକରଣକୁ ଲେଖିବା। ଦେଖ, 3y plus 5 is equal to 0। ବର୍ତ୍ତମାନ ମୁଁ କହିଛି 0 ଯାହାର, ସରି, ଆମର x ର ଆଗରେ ଯାହା ବି ଥିବ ତାହାକୁ ଆମେ ଏ ମାନିବା। କିନ୍ତୁ ଏଠାରେ ତ x ହିଁ ନାହିଁ ସାର୍, କହିବ ନା ନାହିଁ? ଏଠାରେ x ହିଁ ନାହିଁ, ତ କିପରି କରିବା ଆମେ? ମାନିନିଅ ଯଦି x ନାହିଁ, ଆମେ 0 ଇଣ୍ଟୁ x ଲେଖିଲେ ଚଲିବ ନା ନାହିଁ? କାହିଁକି ନା 0 ଇଣ୍ଟୁ x ସମାନ 0, 0 ର ଭ୍ୟାଲୁ ହିଁ କିଛି ନାହିଁ। 0 plus 3y is equal to, sorry, 3y plus 5 is equal to 0, ସେଇ ସମାନ ସମୀକରଣ ହେବ। 0 ଇଣ୍ଟୁ x ଆମେ ମାନିନେଲେ। ବର୍ତ୍ତମାନ 3y କୁ 3y ଲେଖିଲେ, 5 କୁ 5 ଲେଖିଲେ, is equal to 0। ବର୍ତ୍ତମାନ ଦେଖ, x ର ଆଗରେ କ'ଣ ରହିଲା? 0 ରହିଲା। ଏଠାରେ ବି କ'ଣ x ର ଆଗରେ a ଥିଲା, ତ a ର ମାନ କ'ଣ ହେବ? X ର ଆଗରେ 0 ଅଛି, ତ ଆନ୍ସରଟି ଯିବ ଆମର 0। ବୁଝିହେଲା ନା ନାହିଁ ପିଲାମାନେ? ଓକେ, ନେକ୍ସଟ ଦେଖିବା 34 ନମ୍ବର। 34 ନମ୍ବର କହିଲା 2x plus y plus 1 is equal to 0। ଏହି ସମୀକରଣଟି ମାନେ ଆମର ଯୋଉ XY ସମତଳରେ ରହିବ, XY ସମତଳ କହିପାରିବା ଆମେ, ଆର ସ୍କୋୟାର ସମତଳ କହିପାରିବା, କାର୍ଟେଜୀୟ ବି କହିପାରିବା ପିଲାମାନେ, କହିବା ନା ନାହିଁ? କାର୍ଟେଜୀୟ ସମତଳ। କାର୍ଟେଜୀୟ ସମତଳ କାହା ନାଁକୁ ନେଇକି ହେଇଛି? କାର୍ଟେଜୀୟ ସମତଳ କାହା ନାଁକୁ ହେଇଛି? ଆମର ଯୋଉ ସ୍ଥାନାଙ୍କର ଜ୍ୟାମିତିର ଯୋଉ ଜନକ ଥିଲେ, କମେଣ୍ଟ କର ପିଲାମାନେ। ନେକ୍ସଟ ଦେଖ, ଆମେ କ୍ୱେଶ୍ଚନ ଆନ୍ସର ଜାଣିବା। XY ସମତଳରେ ଏହି ସମୀକରଣଟି କେଉଁ ଅବସ୍ଥାରେ ରହିବ? ଦେଖ, ବିନ୍ଦୁ ତ ରହିବନି ପିଲାମାନେ, ଏଇଟା ଗୋଟେ ସମୀକରଣ ଦେଇଛି, ଯଦି ଆମେ କନଫର୍ମ ହେବା, ଏଇଟା ହଉଛି ଆମର ସରଳ ରେଖା। ବୁଝିହେଲା ପିଲାମାନେ? ଦେଖ, ତମେ ଯଦି ଏହାର ଆନ୍ସର ମାନେ କାର୍ଟେଜୀୟ ସମତଳ କାହା ନାଁ ଅନୁସାରେ ତୁମେ ଯଦି ଦେଖିବ, ଆମର ଯୋଉ ରେନେ ଡେସ୍କାର୍ଟ ଥିଲେ, ସୁର କରୁଛ ପିଲାମାନେ? ମନେ ରଖୁଛ? ମନେ ରଖ, ଏଇଟା ତମର ନେକ୍ସଟ ଚାପ୍ଟରରେ ଆମେ ପଢିବା ବା ତମର ସ୍ଥାନାଙ୍କ ଜ୍ୟାମିତିରେ ତୁମେ ନିଶ୍ଚିତ ଭାବରେ ପଢିଥିବ ରେନେ ଡେସ୍କାର୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା 36 number. A1x plus b1y plus c1 is equal to 0, a2x plus b2y plus c2 is equal to 0। ତମକୁ ମାଗିଛି ଯେ ଯଦି ଏହି ମାନେ ସହସମୀକରଣ ଦ୍ୱୟକୁ ଯଦି ଆମେ ବଜ୍ରଗୁଣନ ପ୍ରଣାଳୀରେ ଯଦି ଆମେ ସମାଧାନ କରିବା, ଯୋଉ ସୂତ୍ର ହେବ, x ର ସୂତ୍ର କ'ଣ ହେବ? ବଜ୍ରଗୁଣନର ସୂତ୍ର, x ର ସୂତ୍ର ପିଲାମାନେ, ବହୁତ ଇଜି କ୍ୱେଶ୍ଚନ। ଆନ୍ସରଟି ହେଇଯିବ b1 c2 minus b2 c1 divided by a1 b2 minus a2 b1। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ, 37 ନମ୍ବର କହିଲା, ଡିଟରମିନାଣ୍ଟ ଦେଇଛି ଆମକୁ ଏ ର ଭ୍ୟାଲୁ ଏବଂ ଦେଇଛି ଡିଟରମିନାଣ୍ଟର ଯାହାକି a is equal to mod of a is equal to a b ଦେଇଛି ଏବଂ c R d ଦେଇଛି। ଏଇଟା କାହା ସହିତ ସମାନ? ବର୍ତ୍ତମାନ ଆମେ ଦେଖ ବଜ୍ର ଗୁଣନ କଲା ଭଳି କରିବା। A into d AD ହେବ, minus b into c, b into c କ'ଣ ହେବ? BC ହେବ। ତ ବର୍ତ୍ତମାନ AD minus BC କୋଉ ଅପସନରେ ଅଛି କହିଲ? AD minus BC କୋଉ ଅପସନରେ ଅଛି? Option number C. Next ଦେଖ, 38 ନମ୍ବର କହିଲା, ଦୁଇଟି ସମୀକରଣ ଦେଇଛି ପିଲାମାନେ ଏବଂ ସେହି ଦୁଇ ସମୀକରଣରୁ ଆମକୁ ମାଗିଛି x minus y ର ଭ୍ୟାଲୁ କେତେ ହେବ। କେମିତି କରିବା ଦେଖ, ଆମେ ଦୁଇ ସମୀକରଣକୁ ମିଶାଇ ନେବା ପିଲାମାନେ, ମିଶାଇବା ବା ବିୟୋଗ କରିବା। ତ ଲେଖି ନେଉଛି ମୁଁ 3x plus 2y is equal to 11। ଠିକ୍ ସେହିପରି 2x plus 3y is equal to 4। ବର୍ତ୍ତମାନ ଆମେ ଯଦି ଯୋଗ କରିବା ବା ବିଯୋଗ କରିଲେ ଆନ୍ସର ବାହାରିବ, ଆମକୁ ଟିକେ ବୁଦ୍ଧି ଖଟାଇବାକୁ ପଡ଼ିବ। ଦେଖ, ଯଦି ଏଠାରେ 3 ଯୋଗ 2 5 କରିଦେଉଛୁ, ତ ଆମର 5 ଗୋଟେ ଏକ୍ସଟ୍ରା ଆସିଯିବ। ଠିକ୍ ସେହିପରି ଯଦି ମିଶେଇଲା 3 ଯୋଗ 2 5 ଆସିଯିବ। କିନ୍ତୁ ଯଦି ବିଯୋଗ କରୁଛୁ ପିଲାମାନେ, ଦେଖ ଏଇଟା ବିଯୋଗ କରିବା, ଏଟା ବିଯୋଗ କଲେ କ'ଣ ହେବ? ଚିହ୍ନ ଚେଞ୍ଜ ହେବ, ପ୍ଲସ୍ ଅଛି ମାଇନସ୍ ହେବ, ପ୍ଲସ୍ ଅଛି ମାଇନସ୍ ହେବ, ପ୍ଲସ୍ ଅଛି ମାଇନସ୍ ହେବ। ତ ବର୍ତ୍ତମାନ 3ରୁ 2, ତିନିଟି x ରୁ ଦୁଇଟି x ଗଲେ କେତେ? ଗୋଟିଏ x। ଠିକ୍ ସେହିପରି ଦୁଇଟି y ରୁ ମାଇନସ୍ ତିନିଟି y ଗଲେ କେତେ ହେବ? ମାଇନସ୍ y ହେବ। ଠିକ୍ ସେହିପରି 11ରୁ 4 ଗଲେ କେତେ? 11ରୁ 4 ଗଲେ 8, ସରି 7। କେତେ ହେବ? 7। ତ ବର୍ତ୍ତମାନ x minus y ର ଭ୍ୟାଲୁ କେତେ ବାହାରିଲା? 7 ବାହାରିଲା। 7 କୋଉ ଅପସନରେ ଅଛି? ଅପସନ ନମ୍ବର ବି ରେ ଅଛି ପିଲାମାନେ। ଓକେ, 39 ନମ୍ବର କହିଲା, ଦୁଇଟି ସଂଖ୍ୟାର ଯୋଗଫଳ 15, ବିଯୋଗ ଫଳ ହେଉଛି 5, ତ ବୃହତ୍ତର ସଂଖ୍ୟାଟି କେତେ ହେବ? ମନେକର ମାନିନେବା x plus y ଦୁଇଟି ସଂଖ୍ୟା, ତାଙ୍କର ଯୋଗଫଳ ହେଉଛି 15। ମନେକର x ଏବଂ y ଦୁଇଟି ସଂଖ୍ୟା, ତାଙ୍କର ଯୋଗଫଳ ମାନେ x plus y is equal to 15, ବିଯୋଗ ଫଳ 5 ମାନେ x minus y, 5 ମାନେ କେତେ? 5 ଲେଖିବା। ବର୍ତ୍ତମାନ ଆମେ ବିଯୋଗ କରିବା ବା ଯୋଗ କରିବା। ଯୋଗ କଲେ ପିଲାମାନେ ପ୍ଲସ୍ y minus y କଟିଗଲା, ରହିଲା କେତେ? ଦେଖ, ରହିଲା ତମର କେତେ? 2x ରହିଲା। 2x equal କେତେ? ମିଶେଇଲେ 15 ଯୋଗ 5 20। X equal କେତେ ହେବ? ବର୍ତ୍ତମାନ x equal ହେଇଯିବ ଆମର 20 divided by 2 is equal to 10। X ର ଭ୍ୟାଲୁ ଆମେ କେତେ ପାଇଲେ? X ର ଭ୍ୟାଲୁ ଆମେ ପାଇଲେ 10। ବର୍ତ୍ତମାନ ଅନ୍ୟ ସଂଖ୍ୟାଟି କେତେ ହେବ ପିଲାମାନେ? ଯଦି ଦୁଇଟି ସଂଖ୍ୟାକୁ ମିଶେଇଲେ ଯଦି 15 ହେଉଛି, ଗୋଟେ ସଂଖ୍ୟା ଯଦି 10 ହେଲା, ଅନ୍ୟ ସଂଖ୍ୟାଟି କେତେ? 5। ତ ଦୁଇଟି ସଂଖ୍ୟା କେତେ ହେଲା? ଗୋଟେ 10 ହେଲା ଆଉ ଗୋଟେ 5 ହେଲା। ଆମକୁ ମାଗିଛି ବୃହତ୍ତର ସଂଖ୍ୟା। ବୃହତ୍ତର ସଂଖ୍ୟା ମାନେ କେତେ ହେବ? 10 ହେବ। ଆନ୍ସର ହେବ ଅପସନ ନମ୍ବର ସି। 40 ନମ୍ବର କହିଲା, ଗୋଟେ ଡିଟରମିନାଣ୍ଟ ଦେଇଛି ପିଲାମାନେ, 4, -2, 3 ଆର୍ 1, ଏହାର ମାନ ମାଗିଛି ଆମକୁ। ସୂତ୍ର ଥିଲା ଡିଟରମିନାଣ୍ଟର ସୂତ୍ର AD minus BC। ବର୍ତ୍ତମାନ 4ରୁ 1କୁ ଆମେ କ'ଣ କରିବା? ଗୁଣନ କରିବା। 4 ଗୁଣନ 1, 4 ଗୁଣନ 1। ଠିକ ସେହିପରି ବିଯୋଗ ଦେବା, ବି ଇଣ୍ଟୁ ସି, ବି ର ଭ୍ୟାଲୁ କେତେ? -2 ଇଣ୍ଟୁ ସି ର ଭ୍ୟାଲୁ କେତେ? 3। ବର୍ତ୍ତମାନ ଆମେ ଯୋଗ କରିବା। ଯୋଗ ବିଯୋଗ କଲେ କ'ଣ ହେବ? 4 1 4, ମାଇନସକୁ ମାଇନସ ରହିଲା। ଠିକ ସେହିପରି 2 ଗୁଣନ 3 6, ମାଇନସ ପ୍ଲସ୍ ମାଇନସ, ତ ମାଇନସ 6 ହେଇଗଲା। ତ ବର୍ତ୍ତମାନ ସଲ୍ଭ କଲେ କେତେ ହେବ? 4 ମାଇନସ ମାଇନସ ପ୍ଲସ୍, 6 ରହିଲା, 4 6 10। ତ ଆନ୍ସରଟି ହେଇଯିବ କେତେ? ଅପସନ ନମ୍ବର ଡି, 10 ହେବ ପିଲାମାନେ। ନେକ୍ସଟ ଦେଖିବା 41 ନମ୍ବର। କମ୍ପ୍ଲିଟଲି ଏକ୍ସପ୍ଲେନ୍ କରିବା, ଭିଡ଼ିଓଟି ଭଲେ ଲମ୍ବା ହେଇଯିବ ପିଲାମାନେ, କିନ୍ତୁ ଆମେ ଏକ୍ସପ୍ଲେନ୍ କରିବା। 41 ନମ୍ବର କ୍ୱେଶ୍ଚନ କହିଲା, a1x plus b1y plus c1 is equal to 0, a2x plus b2y plus c2 is equal to 0। ଯଦି ସହସମୀକରଣ ଦ୍ୱୟ ଯଦି ସଙ୍ଗତ ହେଲେ ଆଉ ନିର୍ଭରଶୀଳ ହେଲେ, ସଙ୍ଗତ ଆଉ ନିର୍ଭରଶୀଳ ଯଦି ହେଲେ କେଉଁ ସର୍ତ୍ତରେ ଠିକ ହେବ? ଆଚ୍ଛା, ସଙ୍ଗତ ନିର୍ଭରଶୀଳ କହିଛି। ସଙ୍ଗତ ନିର୍ଭରଶୀଳର ସୂତ୍ର କ'ଣ ପିଲାମାନେ? ସୂତ୍ର ହେଉଛି a1 by a2 is equal to b1 by b2 is equal to c1 by c2। ତ କରେକ୍ଟ ଉତ୍ତରଟି ହେଇଯିବ କ'ଣ? ବି। ଏଇଟା ଯଦି ସଙ୍ଗତ ନିର୍ଭରଶୀଳ ନ କହିକି ତମକୁ ଯଦି ଅସଂଖ୍ୟ କହିଲା ପିଲାମାନେ କ'ଣ ହେବ? ଅସଂଖ୍ୟ ସମାଧାନ କହିଲା ମାନେ ବି ସେଇ ସମାନ ଆନ୍ସର ହିଁ ହେବ। ଯଦି ଅସଂଖ୍ୟ କହିଲା ସେଇ ସମାନ ଆନ୍ସର ହେବ। ଯଦି ଅନନ୍ୟ କହିଲା କ'ଣ ହେବ? ଅନନ୍ୟ ସମାଧାନ ବା ସଙ୍ଗତ ସ୍ୱତନ୍ତ୍ର କହିଲା, ଏଟା ଯଦି ସଙ୍ଗତ କହିକି ସ୍ୱତନ୍ତ୍ର ଯଦି କହିଲା ପିଲାମାନେ, ତମର ଯୋଉ ରହିଯିବ ଆନ୍ସର ଏ ହେଇଯିବ। ଠିକ ସେହିପରି ଯଦି ଅସମ୍ଭବ କହିଲା, ସମାଧାନ ଅସମ୍ଭବ ଯଦି କହିଲା, ଅସମ୍ଭବ ବା ଅସଙ୍ଗତ ଯଦି କହିଲା, ତମର ଆନ୍ସରଟି କେତେ ହେବ? ଅପସନ ନମ୍ବର ସି ହେବ। କିନ୍ତୁ ବର୍ତ୍ତମାନ କ୍ୱେଶ୍ଚନରେ ସଙ୍ଗତ ନିର୍ଭରଶୀଳ କହିଛି, ଆନ୍ସରଟି ହେଇଯିବ ଅପସନ ନମ୍ବର ବି। ବୁଝିହେଲା? ଠିକ ସେହିପରି ଦେଖ 42 ନମ୍ବର କହିଲା, x minus y minus 5 is equal to 0। ଠିକ ସେହିପରି 3x minus 2y minus 10 is equal to 0। ସମୀକରଣ ଦ୍ୱୟର ସମାଧାନ ସଂଖ୍ୟା କେତେ? ବର୍ତ୍ତମାନ ଦେଖ ସମାଧାନ ସଂଖ୍ୟା ଏହିପରି ଭାବରେ ଆମେ କ୍ୱେଶ୍ଚନ ଗୋଟେ କରିସାରିଛୁ, ପୁଣି ଏକ ଦେଖ କରିବା। ଆମକୁ ଯଦି ସମାଧାନ ମାଗିଥିବ ପିଲାମାନେ, ଆମେ କେବଳ a1, by a2, b1 by b2, c1 by c2 କରିଦେବା, ଆମର ଆନ୍ସରଟି ଆସିଯିବ। A1 by a2, ଏହାର ଆଗରେ କେତେ ଅଛି? 1, ଏହାର ଆଗରେ 3, ତ a1 ହେଉଛି 1, 1 by a2 ହେଉଛି କେତେ? 3। ଠିକ ସେହିପରି b1 by b2 କେତେ ହେବ? b1 ବି ଦେଖ 1 ଅଛି, କିନ୍ତୁ ଆଗରେ ମାଇନସ୍ ଅଛି, ତ ଆନ୍ସର ହେଇଯିବ -1 divided by b2 କେତେ? -2। ଓକେ, ବର୍ତ୍ତମାନ ଦେଖ c1 କେତେ? -5 ହେଉଛି ପିଲାମାନେ, -5 ବିଭକ୍ତକ କେତେ ହେଉଛି? c2 -10। ତ ବର୍ତ୍ତମାନ ଦେଖ, ମାଇନସ୍ ମାଇନସ୍ କଟିଗଲା, ଏଇଟା ବି ମାଇନସ୍ ମାଇନସ୍ କଟିଗଲା, ଏଇଟା ବି ଦେଖ 5 କେ 5, 5 ଗୁଣା 10, ତ ଲେଖିପାରିବା 1 ବାଇ 3, 1 ବାଇ 2, 1 ବାଇ 2। ବର୍ତ୍ତମାନ ଦେଖ, ଯଦି ଆମେ ରିଲେସନ ବାହାର କରିବା ପିଲାମାନେ, ଏଇ ଦୁଇଟା ସମାନ ହେଉଛି, କିନ୍ତୁ ଏଇଟା ସମାନ ହଉନି। କିନ୍ତୁ ଏହିପରି ଭାବରେ କୌଣସି ସୂତ୍ର ଅଛି କି? ମାନେ ଯଦି ଏଟା ଇଜିକାଲ ଟୁ ନ ହେଲା ଆଉ ଏଇଟା ଯଦି ଇଜିକାଲ ଟୁ ହେଲା, କୌଣସି ସୂତ୍ର ଅଛି କି? ସୂତ୍ର ଅଛି ନା ନାହିଁ? ସୂତ୍ର ତ ନାହିଁ। କିନ୍ତୁ ଆମେ ଯଦି ଏଇ ଦୁଇଟାକୁ ଯଦି ଦେଖିବା, ଏଇ ଦୁଇଟାକୁ ଯଦି ଆମେ ଦେଖିବା, ଆମର ଆନ୍ସରଟି ଚାହିଁଲେ କରିପାରିବା। ଆମେ ଏଇ ଦୁଇଟାକୁ ଯଦି ଦେଖିବା, ପ୍ରଥମେ a1 by a2 is not equal to ଯଦି b1 by b2 କହିଲା, ଆମର ଆନ୍ସରଟି ହେଇପାରିବ। ତ ଆନ୍ସରଟି କେତେ ହେବ ପିଲାମାନେ? ଆମର a1 by a2 is equal to b1 not equal to b1 by b2 ଯଦି କହିଲା, ଆମର ପରସ୍ପର ଛେଦି ଗୋଟିଏ ସମାଧାନ ବାହାରିବ। ଓକେ, ନେକ୍ସଟ ଦେଖ, 43 ନମ୍ବର କହିଲା 3x minus 5y minus 4 is equal to 0, ax minus by plus 1 is equal to 0। ସହ ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେଲେ, ଅସଙ୍ଗତ ମାନେ କ'ଣ? A1 by a2 is equal to b1 by b2 is not equal to c1 by c2। ଯଦି ଆମକୁ କହିଛି, ପ୍ରଥମେ ଆମେ a1 by a2 ଲେଖିବା। A1 by a2 ମାନେ କ'ଣ? 3, 3 ବିଭକ୍ତକ a2 ମାନେ କେତେ? a2 ଜାଗାରେ a ଅଛି ପିଲାମାନେ। ଠିକ ସେହିପରି not is equal to ଦେଇକି ଆମେ ଲେଖିବା b1 ମାନେ କେତେ? -5 ବିଭକ୍ତକ b2 ମାନେ କେତେ? Minus b। Not equal to ଦେଇଛି, ଆମ not equal to ଦେବା c1 by c2। c1 ହେଉଛି କେତେ? -4, c2 ହେଉଛି କେତେ? 1। ଆମକୁ ମାଗିଛି a is to b, a is to b, ଏହାର ଅର୍ଥ a by b ଆମକୁ ମାଗିଛି। ବର୍ତ୍ତମାନ ଦେଖ, ଏଟାକୁ ଆମେ ସାଇଡକୁ ଚେଞ୍ଜ କରିଦେବା, କାହିଁକି ନା ଏହାର ଭ୍ୟାଲୁ କିଛି ଆବଶ୍ୟକ ନୁହେଁ ଆମକୁ। ଏଇ ଉଭୟ ଏଇ ଦୁଇଟାକୁ ଆମେ ଆନ୍ସର କରିବା, ଏଇ ଦୁଇଟାକୁ ନେଇକି। ତ ଦେଖ, ଆମେ ଲେଖିପାରିବା, ଗୁଣନ ଯଦି କରିବା, ଦେଖ ମାଇନସ୍ ମାଇନସ୍ କଟିଗଲା ପିଲାମାନେ। ଗୁଣନ କଲେ କ'ଣ ହେବ? 3 into b 3b ହେବ, is equal to 5 into a 5a ହେବ। ଆମକୁ ମାଗିଛି a by b, ତ ଏପଟେ a ଅଛି, ଆମେ କ'ଣ କରିବା? 3b ଲେଖିଛି, ଏଠାରେ 5 ଏପଟେ ଆଣିଲେ କ'ଣ ହେବ? ହରଣ 5 is equal to a। ବର୍ତ୍ତମାନ କ'ଣ କରିବା ଦେଖ, ଏପଟେ 3 ବାଇ 5 ଅଛି, ବର୍ତ୍ତମାନ ଏପଟେ a ଅଛି, ଏଇ ବିଟା ଏପଟେ ଗୁଣନ ହେଇଛି, ସେପଟେ ଗଲେ ହରଣ ହେବ, a by b। ତ a by b ର ଭ୍ୟାଲୁ କେତେ ବାହାରିଲା? 3 ବିଭକ୍ତକ 5। 3 ବିଭକ୍ତକ 5କୁ ଆମେ କ'ଣ ଲେଖିବା? 3 is to 5 ଲେଖିବା। ତ 3 is to 5 କୋଉଠି ଅଛି? ଆନ୍ସର ହେବ ଅପସନ ନମ୍ବର ଏ। ଠିକ ସେହିପରି ଦେଖ, 44 ନମ୍ବର ତମର କହିଲା x plus y ର ଅନ୍ୟତମ ସମାଧାନ ମାଗିଛି। ଅନ୍ୟ ସମାଧାନ ମାନେ x ର ଭ୍ୟାଲୁ କେତେ ନେବା ଏବଂ y ର ଭ୍ୟାଲୁ ଆମେ କେତେ କେତେ ନେବା ଅପସନରେ ଥିବା ଭିତରୁ, ଯାହାକି ତାର ମୂଲ୍ୟକୁ ମିଶେଇଲେ, ଏଟା ମିଶେଇଲେ କହିଛି, ତ ଯାହାକୁ ଯଦି ମିଶେଇବା ବେଲେ ଆମେ 0 ହେବ। ଦେଖ ପିଲାମାନେ, 3 ଯୋଗ 2 ଯଦି ମିଶେଇବା ତ 5 ହେଇଯାଉଛି, ଏଟା 5 ହେଉଛି, ଏଟା ପସିବୁଲ ନୁହେଁ। 5 ଯୋଗ 5 କରିବା 10 ହେଇଯାଉଛି, ଏଟା ବି ପସିବୁଲ ନୁହେଁ। ଏଟା ବି ଯଦି ମିଶେଇବା କେତେ ହେବ? -1 ହେଇଯାଉଛି, ଏଟା ବି ପସିବୁଲ ନୁହେଁ। କିନ୍ତୁ ଯଦି 6 ଆର୍ -6 ନେଉଛି ପିଲାମାନେ, x plus y is equal to କେତେ? 0 ଆମେ ମାଗିଛି, ତ x ର ଭ୍ୟାଲୁ 6 ନେଲେ, y ର ଭ୍ୟାଲୁ ଯଦି -6 ନେଲେ ହେଲା, ପ୍ଲସ୍ ଦେଇକି ଆମେ -6 ଯଦି ନେବା, ଦେଖ ପ୍ଲସ୍ 6 ମାଇନସ୍ 6 କଟିଗଲା, is equal to 0। ତ ଉତ୍ତରଟି କେତେ ହେବ? ଅପସନ ନମ୍ବର ବି ହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା, 45 ନମ୍ବର କହିଲା x ଅକ୍ଷର ସମୀକରଣଟି କେତେ ହେବ? X ଅକ୍ଷର ସମୀକରଣ କହିଛି ଆମକୁ y is equal to 0 ହେବ। ଯଦି y ର କହିଥାନ୍ତା ପିଲାମାନେ, x equal to 0 ହୋଇଥାନ୍ତା। ଯଦି y ର କହିଥାନ୍ତା, x equal to 0 ହୋଇଥାନ୍ତା, କିନ୍ତୁ x ର ମାଗିଛି, ତ y is equal to 0 ହେବ। ନେକ୍ସଟ ଦେଖିବା 46 ନମ୍ବର, ଡିଟରମିନାଣ୍ଟ ଦେଇଛି ପିଲାମାନେ, ସେଇଭଳି କ୍ୱେଶ୍ଚନ ଆମେ ସଲ୍ଭ କରିବା। 5 ଗୁଣନ 0 କେତେ ହେବ? 0 ମାଇନସ୍, ଠିକ ସେହିପରି 2 ଗୁଣନ 1 କେତେ ହେବ? 2। 0ରୁ 2 ଗଲା କେତେ? -2। ତ ଆନ୍ସରଟି ହେଇଯିବ କେତେ? -2। ନେକ୍ସଟ କ୍ୱେଶ୍ଚନ ଦେଖିବା, 47 ନମ୍ବର କହିଲା x ଅକ୍ଷ ଓ y ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ହେବ? ବିନ୍ଦୁ ପରସ୍ପର ଯଦି ଛେଦ କରୁଛନ୍ତି, ଦୁଇ ଅକ୍ଷ ମୂଳ ବିନ୍ଦୁରେ ଛେଦ କରିବେ, ମୂଳ ବିନ୍ଦୁଟା ଆମେ 0 ବୋଲି କହିବା, ଯାହାକି ସ୍ଥାନାଙ୍କ ହେଉଛି କେତେ? 0 ଏବଂ 0। ମୂଳ ବିନ୍ଦୁ ବୋଲି କାହାକୁ କହିବା ଆମେ? ଓ କୁ ମୂଳ ବିନ୍ଦୁ କହିବା। ମୂଳ ବିନ୍ଦୁ ଏହାର ସ୍ଥାନାଙ୍କ କେତେ ହେଉଛି ପିଲାମାନେ? ଏହାର ସ୍ଥାନାଙ୍କ ଥାଏ ସବୁବେଳେ 0 ଏବଂ 0। ଏହା ଅର୍ଥ x ର ବି 0, y ର ବି 0। 48 ନମ୍ବର ଦେଖିବା, x plus y is equal to 3, 2x plus 3y is equal to 8 ସହ ସମୀକରଣ ଦ୍ୱୟର ସମାଧାନ କେତେ ହେବ? ସମାଧାନ କେତେ ହେବ? ଆମେ କୌଣସି ଗୋଟେ ସମୀକରଣ ନେଲେ, ସପୋଜ ମନେକର ଆମେ ନେଇଗଲେ ପିଲାମାନେ x plus y is equal to 3 ନେଇଗଲେ, ହେଲା। X plus y equal to ପ୍ରଥମ ସମୀକରଣ 3 ନେଲେ। ତ ବର୍ତ୍ତମାନ ଯଦି ଆମେ ଚେକ୍ କରିବା, ପ୍ରଥମ ସମୀକରଣକୁ ଚେକ୍ କରିବା। ଯଦି ଆମେ ପ୍ରଥମ ସମୀକରଣକୁ ଚେକ୍ କରୁଛୁ ପିଲାମାନେ, ଏହାର ଅର୍ଥ ପ୍ରତ୍ୟେକ ପ୍ରଥମର x, ଦ୍ୱିତୀୟର y। ତ x ଜାଗାରେ କେତେ ବସେଇବା? 2 ବସେଇବା। Y ଜାଗାରେ କେତେ ବସେଇବା? 1 ବସେଇବା। ତ ଲେଖିଦେବା ବର୍ତ୍ତମାନ 1 ଯୋଗ y ର ଭ୍ୟାଲୁ 2, 3 ବାହାରୁଛି ନା ନାହିଁ? 3 is equal to 3 ବାହାରିଲା। ତ ପ୍ରଥମ ସମୀକରଣରେ କାମ ଦଉଛି। ଦ୍ୱିତୀୟ ସମୀକରଣ ଚେକ୍ କରିବା, 2x plus 3y is equal to 8 ବାହାରିବ କି ଚେକ୍ କରିବା। 2 ଇଣ୍ଟୁ x ର ଭ୍ୟାଲୁ କେତେ ହେବ? X ର ଭ୍ୟାଲୁ 1, 1 ହେବ, ପ୍ଲସ୍ 3y ମାନେ 3 ଇଣ୍ଟୁ 1, ସରି ଏଟା 2, 2 ଇଣ୍ଟୁ 2। ବର୍ତ୍ତମାନ ଦେଖ, 2 ଦୁଣେ 4 ଯୋଗ 3 ଗୁଣନ 1 3, କିନ୍ତୁ 4 ଯୋଗ 3 କଲେ 7 ବାହାରୁଛି, କିନ୍ତୁ ଏଟା 8 ବାହାରୁଛି ପିଲାମାନେ। 7 is not equal to 8, ମାନେ 8 କହିଛି କିନ୍ତୁ ଆମକୁ 7 ବାହାରୁଛି, ଏଟା ପସିବୁଲ ନୁହେଁ। କେବଳ ଗୋଟେ ସମୀକରଣରେ କାମ ଦେଲା, ତ ଏଟା ଆମେ ପସିବୁଲ ହବନି। ଯଦି ଉଭୟରେ ଯଦି କାମ ଦେଇଥାନ୍ତା ତାହେଲେ ଆନ୍ସରଟା ହୋଇଥାନ୍ତା। ଆମେ ଚେକ୍ କରିବା ଅନ୍ୟଟିରେ। ବର୍ତ୍ତମାନ ବି ଚେକ୍ କରିବା। ବି ଚେକ୍ କଲେ କ'ଣ ହେବ ପିଲାମାନେ? ବି ଯଦି ଚେକ୍ କରିବା, ଏଠାରେ ଟିକେ ଚେଞ୍ଜେସ୍ ହେବ। 1 ପ୍ଲସ୍ 2 ଯୋଉ ଅଛି, 2 ପ୍ଲସ୍ 1 ହେବ। 2 ପ୍ଲସ୍ 1 କଲେ କେତେ ହେବ? ସେଇ 3। ଏଇ ସମୀକରଣରେ ପୁଣି କାମ ଦେଲା, କିନ୍ତୁ ଏଇ ସମୀକରଣରେ କାମ ଦେଉଛି ନା ନାହିଁ ଦେଖିବା। 2 ଇଣ୍ଟୁ ଏକ୍ସ ମାନେ କେତେ? ବର୍ତ୍ତମାନ ଏକ୍ସ ର ଭ୍ୟାଲୁ ଆମେ 1 ନେବା। 2 ଇଣ୍ଟୁ ଏକ୍ସ ମାନେ 2 ଇଣ୍ଟୁ 1 ଯୋଗ 3 ଇଣ୍ଟୁ ୱାଇ ମାନେ 3 ଇଣ୍ଟୁ 2। ଦେଖିବା, 2 କେ 2 ଯୋଗ 3 ଦୁଣେ 6, 6 2 8। କେତେ ଦେଇଛି? 8 ଦେଇଛି, ବାହାରିଲା ମଧ୍ୟ 8। ତ ଆନ୍ସରଟି କେତେ ହେବ? ଅପସନ ନମ୍ବର ବି। କେତେ ହେବ ପିଲାମାନେ? 1 ଏବଂ 2। 49 ନମ୍ବର କହିଲା 2x plus y plus k is equal to 0 ସହ ସମୀକରଣ ଦ୍ୱୟର ସରଳ ରେଖା, ସରି, ସମୀକରଣର ସରଳ ରେଖା ଯଦି ମୂଳ ବିନ୍ଦୁଗାମୀ ହେଲା, k ର ମାନ କେତେ ହେବ? ଏହାର ଆନ୍ସରଟି ହେବ, ମୂଳ ବିନ୍ଦୁଗାମୀ କହିଛି, ସରଳ ରେଖା କେତେ ହେବ? ଆନ୍ସରଟି ହେଇଯିବ 0। 50 ନମ୍ବର କହିଲା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ 15 ହେଲେ କ୍ଷୁଦ୍ର ସଂଖ୍ୟାଟି କେତେ ହେବ? ଆଚ୍ଛା, କ୍ରମିକ ସଂଖ୍ୟା କହିଲେ କ'ଣ? କ୍ରମିକ ସଂଖ୍ୟା କହିଲେ 5 ପରେ ଯୋଉ ରହିବ 6, 5 ପରେ 7 ହେବନି, କାହିଁକି ନା ଭିତରେ ଗୋଟେ ରହିଯାଉଛି ସଂଖ୍ୟା। କ୍ରମିକ ମାନେ କ'ଣ? ଲାଗି ଲାଗି ଥିବାଟା, ମାନେ 5 6 ହେଇପାରିବ, 2 ଯଦି ରହିଲା 3 ହେବ, 1 ରହିଲେ 2 ହେବ, 300 ରହିଲେ 301 ହେବ। ବୁଝିହେଉଛି ନା ନାହିଁ? ଠିକ ସେହିପରି ଲାଗି ଲାଗି ଯୋଉ ସଂଖ୍ୟା ଥାଏ ତାହାକୁ ଆମେ କହିବା କ'ଣ? କ୍ରମିକ ସଂଖ୍ୟା। ତ ବର୍ତ୍ତମାନ ଆମେ ଏଥର ଜାଣିନି, ଆମକୁ ମାଗିଛି କ'ଣ? ଆମକୁ ଦେଇଛି କ୍ୱେଶ୍ଚନ ଯେ ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ କହିଛି। ମନେକର ଆମେ ନେଇଗଲେ ଗୋଟେ ଏକ୍ସ, ଆଉ ଗୋଟେ ସଂଖ୍ୟା କେତେ ହେବ? ଗୋଟେ ବଢିକି ରହିବ। ଯେପରିକି ଦେଖ, 5 ରହିଲେ କେତେ ହେବ? 6। ତ 5ର 1 ବଢିକି 6 ହଉଛି। ଠିକ ସେହିପରି ମନେକର ଆମେ ଯଦି ଏକ୍ସ ନେଲା, আর ଗୋଟେ ହେବା ଏକ୍ସ ପ୍ଲସ୍ 1। ଆମକୁ କ୍ୱେଶ୍ଚନ କହିଛି ପ୍ରଶ୍ନ ଅନୁସାରେ ଯେ ବର୍ଗର ଅନ୍ତରଫଳ। ବର୍ଗର ଅନ୍ତରଫଳ ମାନେ କ'ଣ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିବା। ବଡ଼ ସଂଖ୍ୟାଟି ଏକ୍ସ ପ୍ଲସ୍ 1 ହେବ, ତାର ଅନ୍ତରଫଳ, ସରି, ବର୍ଗର ଅନ୍ତରଫଳ ମାନେ ବର୍ଗ ଦେଲା ସ୍କୋୟାର ମାଇନସ୍ ସାନ ସଂଖ୍ୟାଟି କେତେ? ଏକ୍ସ, ଏକ୍ସ ର ସ୍କୋୟାର। ଆଚ୍ଛା, ଏଇ ଦୁଇ ମଧ୍ୟରୁ ସାନ ସଂଖ୍ୟାଟି କେତେ ହେବ ପିଲାମାନେ? ପ୍ରଥମଟି ସାନ ହେବ ସବୁବେଳେ, ଦ୍ୱିତୀୟଟି ବଡ଼ ହେବ। ଠିକ ସେହିପରି ଏକ୍ସ ଏଠାରେ ସାନ ହେବ ଏବଂ ଦ୍ୱିତୀୟଟି ବଡ଼ ହେବ। ଆମକୁ କ୍ଷୁଦ୍ର ମାଗିଛି, ତ ଏକ୍ସ ର ଭ୍ୟାଲୁ ଯଦି ଆମେ ବାହାର କରିଦେଲେ ଆନ୍ସରଟି ଆମର ଆସିଯିବ। Is equal to କେତେ ମାଗିଛି ଆମକୁ? ଦେଇଛି କେତେ? 15 ବୋଲି ଦେଇଛି, ତ ଲେଖିଦେଲେ 15। ବର୍ତ୍ତମାନ ଆମେ ଲେଖିବା କେତେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ ପିଲାମାନେ। ଏ ସ୍କୋୟାର ମାନେ ଏକ୍ସ ର ସ୍କୋୟାର ମାଇନସ୍, ସୂତ୍ର ଲେଖି ଦଉଛି ଦେଖ, ଏ ପ୍ଲସ୍ ବି ର whole square is equal to a square plus 2ab plus b square ହେଲା। ଏ ସ୍କୋୟାର ମାନେ କତ? ଏକ୍ସ ର ସ୍କୋୟାର ପ୍ଲସ୍ ବି 2ab ମାନେ 2 ଇଣ୍ଟୁ ଏ ମାନେ ଏକ୍ସ, ବି ବେଲେ 1, ପ୍ଲସ୍ ବି ସ୍କୋୟାର ମାନେ 1 ର ସ୍କୋୟାର, ପୁଣି ଅଛି କେତେ? Minus x square is equal to ଆମକୁ ଦେଇଛି 15। ବର୍ତ୍ତମାନ ଦେଖ, ସଲ୍ଭ କରିବା। X square plus 2 into x into 1 କେତେ ହେବ? 2 କେ 2 into x 2x plus 1 ର ସ୍କୋୟାର କେତେ? 1 minus x square is equal to 15। X square ଦେଖ, ପ୍ଲସ୍ ଅଛି, ମାଇନସ୍ ଅଛି, କଟିଗଲା। 2x is equal to କେତେ ହେଲା? ଏପଟେ 15 ଅଛି, 1 ସେପଟେ ନେଲେ କେତେ ହେବ? ମାଇନସ୍ 1 is equal to 14। ବର୍ତ୍ତମାନ ଆମକୁ x ର ଭ୍ୟାଲୁ ମାଗିଛି। X ର ଭ୍ୟାଲୁ କେତେ ହେବ? 14 ହରଣ 2 is equal to 7। ତ ଆନ୍ସରଟି କେତେ ହେବ? ଅପସନ ନମ୍ବର ଏ, 7 ହେବ ପିଲାମାନେ। ନେକ୍ସଟ ଦେଖିବା, 51 ନମ୍ବର କହିଲା ଦୁଇଟି ସରଳ ସହ ସମୀକରଣ ସଙ୍ଗତ ଆଉ ଯଦି ସ୍ୱତନ୍ତ୍ର ହେଲେ, ସଙ୍ଗତ ସ୍ୱତନ୍ତ୍ର ମାନେ କ'ଣ? ଆମର ଅନନ୍ୟ ସମାଧାନ ପିଲାମାନେ, ଅନନ୍ୟ ସମାଧାନ। ଯଦି ସଙ୍ଗତ ସ୍ୱତନ୍ତ୍ର ହେଲେ ଲେଖଚିତ୍ର କିପରି ହେବ? ଲେଖଚିତ୍ର ପରସ୍ପର ଛେଦି ହେବେ ପିଲାମାନେ, ପରସ୍ପର ଛେଦି। ଏହିପରି ଭାବରେ ଗୋଟେ ରହିବ, ଆଉ ଗୋଟେ ବିନ୍ଦୁ ଏପରି ରହିବ, ଗୋଟେ ବିନ୍ଦୁରେ ଛେଦ କରିବେ, ଯାହା ଛେଦ କରିବ ସେଟା ହେବ ଆମର ଆନ୍ସର। ବୁଝିଗଲା ପିଲାମାନେ? ଗୋଟେ ସମାଧାନ ହିଁ ଏହାର ହେବ। ଠିକ ସେପରି ଦେଖ, kx plus 3y is equal to k minus 3, ଆଉ ଗୋଟେ ଦେଇଛି 12x plus ky is equal to k। ଲେଖଚିତ୍ର ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ ମାନେ କ'ଣ? ଅନନ୍ୟ ସମାଧାନ। ଏକ ଓ ଅଭିନ୍ନ ମାନେ କ'ଣ? ଅନନ୍ୟ ସମାଧାନ। କେ ର ମାନ ମାଗିଛି ଆମକୁ। କେ ର ମାନ କିପରି କରିବା? ଏହାର ସୂତ୍ର ହେଉଛି a1 by a2 is not equal to b1 by b2। ବର୍ତ୍ତମାନ ଆମେ ଲେଖିପାରିବା a1 by a2 ମାନେ କ'ଣ? K by କେତେ? ଏଠାରେ ଅଛି 12, 12 is not equal to b1 by b2 ମାନେ କ'ଣ? 3 ବିଭକ୍ତକ k। ବର୍ତ୍ତମାନ ଆମେ ସଲ୍ଭ କରିବା, କେତେ ହେବ? K into k, k square is equal to 12 ତିରି 12 ଗୁଣନ 3 ଅଛି, k square ଇଏ not equal to ପିଲାମାନେ, not equal to କେତେ? 12 ତିରି 36, k is equal to କ'ଣ ହେବ? K is not equal to 36ର root over is equal to 6। ତ ଆନ୍ସରଟି କେତେ ହେବ? ଅପସନ୍ ନମ୍ବର ସି, 6 ହେବ। 53 ନମ୍ବର କହିଲା 3x plus 4y plus 7 is equal to 0, cx plus 3y minus 5 is equal to 0। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଯଦି ହେବ, ମାନେ ଅସଙ୍ଗତ ଯଦି ହେବ, c ର ମାନ କେତେ ହେବ? ଅସମ୍ଭବ ବା ଅସଙ୍ଗତର ସୂତ୍ର ହେଉଛି a1 by a2 equal to b1 by b2 not equal to c1 by c2। ଏଥିରେ ଆମକୁ କିଛି ବି ଲେଣଦେଣ କରିବାର ନାହିଁ, କାହିଁକିନା ଏଠାରେ ଆନ୍ସର ବାହାରିବନି। ଆମକୁ ଏଇ ଦୁଇଟାକୁ ନେଇକି ଆନ୍ସର ବାହାର କରିବାକୁ ପଡ଼ିବ। A1 by a2 ମାନେ କ'ଣ? A1 ହେଉଛି 3, a2 ହେଉଛି କେତେ? C is equal to b1 ହେଉଛି 4, c b2 ହେଉଛି କେତେ? 3। ସଲ୍ଭ କରିବା ବର୍ତ୍ତମାନ, ବଜ୍ର ଗୁଣନ କରିବା, କେତେ ହେବ? 4 into c, 4c is equal to 3 3 9। ବର୍ତ୍ତମାନ ଲେଖିପାରିବା c is equal to କେତେ ହେବ? 9 ଅଛି, 4 ଗୁଣନ ହେଇଛି, ଏପଟେ ଗଲେ ହରଣ ହେବ, 9 ବାଇ 4। ତ ଆନ୍ସରଟି କେତେ ହେବ ପିଲାମାନେ? ଅପସନ୍ ନମ୍ବର ବି, 9 ବିଭକ୍ତକ 4। ନେକ୍ସଟ କ୍ୱେଶ୍ଚନ ଦେଖିବା, 55 ନମ୍ବର କହିଲା ନିମ୍ନସ୍ଥ କେଉଁ ବିନ୍ଦୁଟି 2x plus 4y is equal to 6 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ? ମାନେ କାହାର ଭ୍ୟାଲୁ ନେଲେ ମାନେ ଏହାର ଭ୍ୟାଲୁ 0 ହେବନି। ଦେଖ, ଯଦି ଆମେ ଚେକ୍ କରିବା ପିଲାମାନେ, ଯଦି 1 1 ନେଉଛୁ, ମାନେ x ର ଭ୍ୟାଲୁ 1 ଏବଂ y ର ଭ୍ୟାଲୁ ଯଦି 1 ନେବେ, 6 ହେବ କି ଆମେ ଚେକ୍ କରିବା। ଦେଖ, 2x ମାନେ ଡାଇରେକ୍ଟ କରୁଛି ମୁଁ, 2 ଇଣ୍ଟୁ x ମାନେ 2 into 1 plus 4 into y ମାନେ 4 ଇଣ୍ଟୁ 1। ବର୍ତ୍ତମାନ ଦେଖ, 2 କେ 2 ଯୋଗ 4 ଦୁଣେ କେତେ? 4 ଦୁଣେ, ସରି, 4 1 1, ଏଇଟା 4 କେ 4, 4 2 କେତେ? 6 ହେବ, ବାହାରିଲା ଏଇଟା, ଠିକ ଅଛି। ଏଇଟା ଦ୍ୱିତୀୟ ଚେକ୍ କରିବା, 2 ଗୁଣନ x ମାନେ 2 ଯୋଗ 4 ଗୁଣନ x y ମାନେ 2। ନେକ୍ସଟ ଲେଖିବା x y ର ଭ୍ୟାଲୁ କେତେ? 2 2 ଦେଇଛି ପିଲାମାନେ। ବର୍ତ୍ତମାନ 2 ଗୁଣେ 4 ଯୋଗ 4 ଦୁଣେ 8। ବର୍ତ୍ତମାନ 8 8 4 କେତେ? 12। କିନ୍ତୁ ଦେଇଛି କେତେ ବାହାରିବ ବୋଲି? 6 ବାହାରିବ ବୋଲି ଦେଇଛି, କିନ୍ତୁ ବାହାରିଲା କେତେ? 12। ତ ଏଇଟା ପସିବଲ ନୁହେଁ। ତ ଆନ୍ସରଟି ଆମର ହେଇଯିବ କରେକ୍ଟ ଅପସନ ନମ୍ବର ବି। ବୁଝିହେଲା ପିଲାମାନେ? ଏହିପରି ଭାବରେ ଆମେ ଡିସ୍କସନ୍ କଲେ ଆଜି ଟୋଟାଲ 25ଟି ସର୍ଟ କ୍ୱେଶ୍ଚନ୍। ଏହା ପୂର୍ବରୁ ଆଉ 30ଟି କରିଥିଲେ, ପୂର୍ବରୁ ଆମେ 30ଟି କରିଥିଲେ, ସର୍ବମୋଟ ହେଇଗଲା 55ଟି ସର୍ଟ କ୍ୱେଶ୍ଚନ୍। ଆଶା କରିବି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, ବୁଝିପାରିଥିବେ ସମସ୍ତେ। ତା ସହିତ ଯଦି ବି କିଛି ଡାଉଟ୍ ଥିବ, ଆମକୁ କମେଣ୍ଟ, ହ୍ୱାଟ୍ସଆପ୍, ଟେଲିଗ୍ରାମରେ ମଧ୍ୟ ଜଣାଇ ପାରିବ। ଏହିପରି ଭାବରେ ଆମେ ପ୍ରିପାରେସନ୍ ମଧ୍ୟ କରିବୁ ପିଲାମାନେ, ପ୍ରତ୍ୟେକ ଚାପ୍ଟର, ପ୍ରତ୍ୟେକ ପାଠରୁ। ଡେଲି ସନ୍ଧ୍ୟାରେ କ୍ଲାସ୍ ହେବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ ଏହିପରି ଭାବରେ ବେନିଫିଟ୍ ଭିଡ଼ିଓ ପାଇବା ପାଇଁ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ସମସ୍ତଙ୍କୁ, thank you.